କପାଟ ନୟନ ଦିଶେ କିମ୍ବା ମୋର ସୁବର୍ଣ୍ଣ କଙ୍କଣ। ରାତ୍ରେ ଦେଖିଲି ଆଶାର ସପନ। ସେତିକି ବେଳରୁ ଅନ୍ତରଟା ମୋର ହୁଏ ବିଚଳିତ। ହଁ, ହୁଏ ବିଚଳିତ। କି ଦେଖିଲି ନେତ୍ରେ ଅଶୁଭ ସପନ, ପୁଣି ଅଶୁଭ ସପନ।
ପ୍ରମୀଳା, ପ୍ରମୀଳା।
ତୁମେ ଆସିଛ ଦେବତା, ତୁମେ ଆସିଛ।
ଏ କଣ ପ୍ରିୟେ? ନୟନରୁ ଲୋତକ ବର୍ଷଣ କରି ଅବନୀକୁ ତେଣ୍ଟାଇବା ତୁମ ପରି ବୀର ରମଣୀର ଉଚିତ କର୍ତ୍ତବ୍ୟ ନୁହେଁ।
କରୁଛି ଚରଣ ବାରଣ ମୋ ଘେନ, ଚରଣ ଦିଅ ନା ପାପ ପଥେ।
ନାଇଁ ପ୍ରମୀଳା, ନାଇଁ। ମୋ ଚରଣ ଧୂଳି ନ ଜାଣୁରେ ତୁହି। ଜାଣ ସଖୀ ଶଶୀମୁଖୀ ନ ଜାଣୁରେ ତୁହି। ମୋର ନାୟକ ସୁରପତି ରାମ ସର୍ବଦେବତା ଗଣ ଥରୁଥାନ୍ତି ଶୁଣି ମୋର। ତାଙ୍କ ଚରଣ ଛୁଇଁ କରିଛି ଶପଥ। ତାଙ୍କ ଚରଣ ଛୁଇଁ କରିଛି ଶପଥ। ନିକୁମ୍ବିଳ ବୃକ୍ଷସ୍ଥଳେ ଆରମ୍ଭିବି ଯଜ୍ଞ ଦେବଦଳନ ରଥ, ଯଜ୍ଞକୁ କରିବି ସମ୍ପୂର୍ଣ୍ଣ। ଦିବ୍ୟାସ୍ତ୍ର ଧରି ମୁଁ ଯିବି ସମର ପ୍ରାଙ୍ଗଣେ। ଦିବ୍ୟାସ୍ତ୍ର ଧରି ମୁଁ ଯିବି ସମର ପ୍ରାଙ୍ଗଣେ। ବୃକ୍ଷ ମାନବ ନାଶିବି କ୍ଷଣକେ ଛୁଇଁ ପିତା ଚରଣ, ସଂକଳ୍ପ ମୁଁ କରିଅଛି।
ତୁମକୁ ସଂଗ୍ରାମକୁ ଯିବାକୁ ଦେବି ନାହିଁ। ଗତ ରାତ୍ରିର ସ୍ୱପ୍ନ, ଗତ ରାତ୍ରିର ସ୍ୱପ୍ନ ପ୍ରାଣକୁ ମୋ କରୁଛି ଅସ୍ଥିର, କରୁଛି ଅସ୍ଥିର।
ସ୍ୱପ୍ନ, ସ୍ୱପ୍ନ କେବେ ହୋଇଲାଣି ସତ୍ୟ? ତମେ ବୀର ରମଣୀ ହୋଇ ଏପରି କୁତ୍ସିତ ଚିନ୍ତାଧାରା ଆସୁଛି କିପରି?
ତପି ଅନ୍ତର ମୋର ମାନୁ ନାହିଁ କିମ୍ବା ରୁଦ୍ର ଠାକୁର କରୁଣା କର ବାରେ ଘେନ ଏ ଦାସୀର ଗିର
କରିଛି ଶପଥ। ଆଉ କିଛି କ୍ଷଣ, କିଛି କ୍ଷଣ ପରେ ରଣାଙ୍ଗନରେ ଚାଲିବ ମୃତ୍ୟୁର ତାଣ୍ଡବ। ଫେରିଲେ, ଫେରିଲେ କରିବି ସାକ୍ଷାତ ତୁମର। ହଁ, ଫେରିଲେ କରିବି ସାକ୍ଷାତ ତୁମର।
ବିଦାୟ ଦିଅ।